ନମସ୍କାର ଦର୍ଶକ ବନ୍ଧୁ, କଫି ସମସ୍ତଙ୍କୁ ଦରକାର। ଯଦି ଆଜି ଯୁବ ସମାଜର କଥା କହିବା, ତେବେ ରାତିରେ ଶୋଇବା ଠାରୁ ଆରମ୍ଭ କରି ସକାଳେ ଉଠିବା ପର୍ଯ୍ୟନ୍ତ ଯଦି କହିବା, ତେବେ କୌଣସି ଆଲୋଚନା କରିବାକୁ ଯଦି ପିଲାମାନେ ଯାଉଛନ୍ତି, ତେବେ କଫି ସପ୍କୁ ଯାଉଛନ୍ତି ଏବଂ କୁହାଯାଉଛି କଫି ଗୋଟିଏ ଷ୍ଟାଇଲର ସିମ୍ବଲ ଅଟେ। ତେବେ କଫିକୁ ନେଇ ବିଭିନ୍ନ ପ୍ରକାରର ଗବେଷଣା କରାଯାଇଛି। ଯଦି ଆମେ ଆମେରିକା ଆସୋସିଏସନର କଥା କହିବା, ତେବେ ଆମେରିକା ଆସୋସିଏସନ ତରଫରୁ 17 ବର୍ଷରୁ 70 ବର୍ଷର ଲୋକଙ୍କୁ ନେଇ ଗୋଟିଏ ପରୀକ୍ଷା କରାଯାଇଛି, ଯେଉଁ ପରୀକ୍ଷାରେ କି ସମସ୍ତଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଏହି ପରୀକ୍ଷାରେ ସାମିଲ କରାଯାଇଛି। 10 ବର୍ଷ ପର୍ଯ୍ୟନ୍ତ କିଛି ଜଣଙ୍କୁ ଗୋଟିଏ ଗୋଟିଏ କପ୍ କଫି ଦିନକୁ ଦିଆଯାଇଥିଲା, ଆଉ କିଛି ଜଣଙ୍କୁ ଦୁଇ ଦୁଇ କପ୍ କଫି ଦିନକୁ ଦିଆଯାଇଥିଲା ଏବଂ ଆଉ କିଛି ଜଣଙ୍କୁ 3 କପ୍ କଫି ଦିଆଯାଇଥିଲା ଏବଂ କିଛି ଲୋକକୁ ଏମିତି ରଖାଯାଇଥିଲା ଯେଉଁମାନଙ୍କୁ କି ଯେକୌଣସି ସମୟରେ କଫି ଦରକାର ହେଲେ ସେମାନେ କଫି ପିଉଥିଲେ। ଏଥିରୁ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଦେଖିବାକୁ ମିଳିଥିଲା ଯେ 10 ବର୍ଷ ଧରି ଯେଉଁମାନେ କ୍ୟାଫିନ୍ ଯୁକ୍ତ କଫି ଦିନକୁ ଗୋଟିଏ କପ୍ ପିଇଥିଲେ, ସେମାନଙ୍କ ଶରୀରରେ ହୃଦଘାତ ଜନିତ ସମସ୍ୟା କମ୍ ଦେଖିବାକୁ ମିଳିଥିଲା। ଯେଉଁମାନେ 2 କପ୍ ପିଇଥିଲେ, ସେମାନଙ୍କ ଶରୀରରେ ପ୍ରଥମ କପ୍ ଅପେକ୍ଷା 15ରୁ 16% କମ୍ ହୃଦଘାତର ଚାନ୍ସେସ୍ ଦେଖିବାକୁ ମିଳିଥିଲା। କିନ୍ତୁ 3 କପ୍ କଫି ଏବଂ 3 କପ୍ କଫିରୁ ଅଧିକ ପିଉଥିବା ଲୋକମାନଙ୍କ ଶରୀରରେ ଅଧିକ ଲିପିଡ ଦେଖିବାକୁ ମିଳିଥିଲା, ଅଧିକ କୋଲେଷ୍ଟେରଲ ଦେଖିବାକୁ ମିଳିଥିଲା। ତେବେ ଏହା ହୃଦଘାତକୁ ଅଧିକ ବଢ଼ାଇବାର ସମ୍ଭାବନା ରହିଛି ବୋଲି କୁହାଯାଉଥିଲା। ତେବେ ଏହି ଗବେଷଣାକୁ ନେଇ ଅଷ୍ଟ୍ରେଲିଆନ ଡିପ୍ଲୋମେସିରେ ମଧ୍ୟ ଗୋଟିଏ କଥା ଆସିଥିଲା ଯେ ଗୋଟିଏ କପ୍ କଫି, 2 କପ୍ କଫି ଏବଂ 3 କପ୍ କଫି ଭିତରେ କେମିତି ଏତେ ପ୍ରକାରର କନଫ୍ୟୁଜନ ରହିଥାଇପାରେ। ଏହାକୁ ଯେତେବେଳେ ଗବେଷଣା କରାଗଲା, ସେତେବେଳେ ଦେଖାଗଲା ଯେ ଆମେ ଯେତେବେଳେ ଗୋଟିଏ କପ୍ କଫି ପିଉଛେ, ଆମ ଶରୀରକୁ କ୍ୟାଫିନ୍ ଅଧିକ ପରିମାଣରେ ଯାଉନାହିଁ। ଶରୀର ପାଇଁ କେତେବେଳେ ନା କେତେବେଳେ କ୍ୟାଫିନ୍ର ଆବଶ୍ୟକତା ରହିଥାଏ। ତେବେ ଗୋଟେ କପ୍ କଫିରେ ଯେତିକି କ୍ୟାଫିନ୍ ରହିଛି, ତାହା ଶରୀର ପାଇଁ ଠିକ୍। କିନ୍ତୁ 2 କପ୍ କଫି କିମ୍ବା 2 କପ୍ରୁ ଅଧିକ, 3 କପ୍ କଫି ଯଦି ଆମେ ପିଉଛେ ଏବଂ ଯେକୌଣସି ସମୟରେ ଦିନରେ କଫି ପିଉଛେ, ତେବେ ଶରୀରରେ ଲିପିଡ ପ୍ରୋଫାଇଲ ବଢ଼ିଥାଏ, ଶରୀରର କୋଲେଷ୍ଟେରଲ ବଢ଼ିଥାଏ, ଶରୀରର ହୃଦଘାତ ଜନିତ ସମସ୍ୟା ବଢ଼ିଥାଏ। ତା ସହିତ କୁହାଯାଏ ଯେ ହାର୍ଟବିଟ୍ର ସଂଖ୍ୟା ମଧ୍ୟ 100ରୁ ଅଧିକ ହୋଇଯାଇଥାଏ। ଅନେକ ସମୟରେ ଦେଖିବାକୁ ମିଳେ ଯେ ସାଧାରଣ ଭାବରେ ଯେଉଁ ଯୁବ ସମାଜ ରହିଛନ୍ତି, ସେମାନଙ୍କୁ ରାତିରେ ନିଦ ହେଉନାହିଁ। ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳେ ଯେ ଦିନରେ ଅଧିକ ପିଲାମାନେ ଶୋଇବାକୁ ଭଲ ପାଉଛନ୍ତି। ତେବେ କ୍ୟାଫିନ୍ର ପରିମାଣ ଶରୀରରେ ଅଧିକ ହେଲେ ଏ ପ୍ରକାରର ସମସ୍ୟା ଦେଖିବାକୁ ମିଳେ। ଯଦି ଆମେ ସିଧାସଳଖ ଭାବରେ ଦେଖିବା, ଏହି ସମସ୍ୟାଟି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ହୃଦଘାତ ଜନିତ ସମସ୍ୟାକୁ ବଢ଼ାଇଥାଏ। କାରଣ ଆପଣ ଯଦି ରାତିରେ ଶୋଇବେ ନାହିଁ, ତେବେ ଆପଣଙ୍କର ହାର୍ଟବିଟ୍ ଦିନବେଳା ଅଧିକ ରହିଥାଏ ଏବଂ ଭବିଷ୍ୟତରେ ଏହା ହୃଦଘାତ ଜନିତ ସମସ୍ୟା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାଏ। ତେବେ ଦେଶରେ ଏବଂ ବିଶ୍ୱର ଯଦି ଗୋଟିଏ ପରିସଂଖ୍ୟାନ ନେବା, ତେବେ ସାରା ବିଶ୍ୱରେ 17.1% ଲୋକ ହୃଦଘାତ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ଏବଂ ଅନେକ ଲୋକ ଏଥିରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ସେଥିରେ ଗୋଟିଏ ନା ଗୋଟିଏ କାରଣ କଫି ଏବଂ ଲାଇଫଷ୍ଟାଇଲ ଚେଞ୍ଜେସ୍ ବୋଲି କୁହାଯାଉଛି। ତେବେ କଫିର ପରିମାଣ କମ୍ କରନ୍ତୁ। ଯଦି ଆପଣଙ୍କୁ କଫି ଗୋଟିଏ ନିଶା ହେଇଯାଇଛି, ତେବେ ନନ୍ କ୍ୟାଫିନ୍ ଯୁକ୍ତ କଫି ପିଅନ୍ତୁ, ନହେଲେ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ।